ପାରାଦୀପର 13 ନମ୍ବର ୱାର୍ଡରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ପାରାଦୀପ ପୌର ପ୍ରଶାସନ ଅଧୀନରେ ଥିବା 13 ନମ୍ବର ୱାର୍ଡ ହାଉସିଂ ବୋର୍ଡରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପ୍ରଶାସନ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ପାରାଦୀପ ପୌର ପ୍ରଶାସନ ପୂର୍ବତନ ପାରିଷଦ ଚପଳା ସ୍ୱାଇଁ ଓ 13 ନମ୍ବର ୱାର୍ଡର ପାରିଷଦ ଯୋଗ ଦେଇଥିବା ବେଳେ ପାରାଦୀପ ବିଧାୟକଙ୍କ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ା ଏବଂ 13 ନମ୍ବର ୱାର୍ଡର ବହୁ ବୁଦ୍ଧିଜୀବୀ ତଥା ସାଧାରଣ ଲୋକେ ଯୋଗ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ପୌର ପରିଷଦ ଅଧ୍ୟକ୍ଷ ନିଜ ଆଭିମୁଖ୍ୟ ତାଙ୍କ ଭାଷଣ ପ୍ରସଙ୍ଗରେ ପ୍ରକାଶ କରିଥିଲେ ଏବଂ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ତଥା ପରିବେଶ ସଫାସୁତୁରା ରଖିବା ସହ ପାରାଦୀପ ସହରକୁ କିପରି ସରସ ସୁନ୍ଦର କରିପାରିବା, ସେଥିନେଇ ସମସ୍ତ ଜନସାଧାରଣଙ୍କୁ ବୁଝାଇ ଏହା ଉପରେ ବିସ୍ତୃତ ବିବରଣୀ ଦେଇଥିବା ବେଳେ ପୂର୍ବତନ ପାରିଷଦ ଚପଳା ସ୍ୱାଇଁ ଓ 13 ନମ୍ବର ୱାର୍ଡ ପାରିଷଦ ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ୱାର୍ଡରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ବୁଝାଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଚପଳା ସ୍ୱାଇଁ, ପୂର୍ବତନ ପାରିଷଦ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ୱାର୍ଡ ନମ୍ବର 13ରେ ଗୌରବ ବିହାରରେ ଆରମ୍ଭ କରିଥିଲୁ। ଆମ ସରକାରଙ୍କର ଯାହା ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ କିପରି ସେ ଯୋଜନା ବିଷୟରେ ଜାଣିପାରିବେ, ସେ
ମହିଳାମାନଙ୍କୁ ଟିକେ ଆଗେ ସୁଯୋଗ ଦେଲେ ଭଲ ହବ।
ସ୍ୱାସ୍ଥ୍ୟ କାର୍ଡ଼ଟିଏ ହେଉ ବା ରାସନ କାର୍ଡ଼ ହେଉ, କାହାର ଭତ୍ତା ହେଉ କିମ୍ବା ଏଇ ଅଞ୍ଚଳର ଆଲୋକୀକରଣ ହେଉ, ରାସ୍ତାଘାଟ ହେଉ, ଏଇସବୁ ଜିନିଷ ଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ସଚେତନତା ଶିବିର ଲୋକମାନଙ୍କୁ ଜଣାଇବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ।
ଦାୟିତ୍ୱ ଅଛ ତ?
ଏ କାର୍ଯ୍ୟକ୍ରମରେ ଆମର ଆଜି ଗୌରବ ବିହାରର ସମସ୍ତ ମା ଭଉଣୀମାନେ, ଏସ୍ଏଚ୍ଜିର ମା ମାନେ, ମୁରଇମାନେ ସମସ୍ତେ ଭାଗ ନେଇଥିଲେ। ସେ ଆଲୋଚନା ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା। ଲୋକ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ସେ ସୁଯୋଗ ନେଇଛନ୍ତି ସେ ଯୋଜନା ଗୁଡ଼ିକର। ଆମ ଅଞ୍ଚଳର ଆଉ କ'ଣ ଯୋଜନା ଅଛି, ଆମ ଅଞ୍ଚଳର ଆଉ କ'ଣ ଆବଶ୍ୟକତା ପଡ଼ୁଛି, କୌଣସି କାମ ଡ୍ରେନ୍ ହେଉ, ରାସ୍ତା ହେଉ, ଆଲୋକୀକରଣ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ ବିଷୟରେ ଆମର ଏଇ ଅଞ୍ଚଳର ମୁରଇମାନଙ୍କ ସହିତ ଆଲୋଚନା କରାଗଲା।
ସମ୍ପାଦକ ରଶ୍ମିରଞ୍ଜନ ପରିଡ଼ା ମହୋଦୟ, ଏ ୱାର୍ଡର ପାରିଷଦ ସଧିଆ ଶୁକ୍ରମଣି ନାଗ ଏବଂ ଏ ୱାର୍ଡର ପୂର୍ବତନ ପାରିଷଦ ବରିଷ୍ଠ ନାରୀ ନେତ୍ରୀ ଚପଳା ସ୍ୱାଇଁ ମହୋଦୟା, ମଞ୍ଚ ତଳେ ବସିଥିବା ଯଜ୍ଞ ଭାଇ, ଧ୍ରୁବ ମୌସା, ଶ୍ରୀଯୁକ୍ତ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଅଚନ୍ଦ୍ର ଭାଇ, ଗୌର ଭାଇ। 1962 ମସିହା ଜାନୁଆରୀ 3 ତାରିଖରେ ବିଜୁବାବୁ ପାରାଦୀପ ବନ୍ଦର ପ୍ରତିଷ୍ଠା କଲା ପରେ ପାରାଦୀପ ବନ୍ଦର ଭିତ୍ତି କରି ଅନେକ ଗୁଡ଼ିଏ ଶିଳ୍ପ କାରଖାନା ହେଲାଣି। ଏଠି ରୋଜଗାର ପାଇଁ, କାମଧନ୍ଦା ପାଇବା ପାଇଁ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆମେ ବହୁତ ଲୋକ ଏକତ୍ରିତ ହେଇଛେ ଏବଂ ସାରା ଭାରତର ଲୋକ ଏଠି ଏକତ୍ରିତ ବିଭିନ୍ନ କାରଣରୁ ହେଇଛେ।
କାର୍ଯ୍ୟ କରାଯାଉଛି, ତା ସହିତ ସମସ୍ତମାନଙ୍କୁ ପରିଚିତ କରାଇବା, ସମସ୍ତଙ୍କର ସହଯୋଗ ବି ଲୋଡ଼ାଯାଇଛି ଯେ ସମସ୍ତେ ଏଇଥିରେ ସହଯୋଗ କରନ୍ତୁ। ଏ ଆଗଟା କାମଟା କେମିତି ଆଗକୁ ଆଗକୁ ଯିବ, ବିନା ପ୍ରତିରୋଧରେ ଆଗକୁ ଆଗକୁ ଯିବ, ସେଇଥିପାଇଁ ସହଯୋଗ କରନ୍ତୁ। ଆଜି ଏଇ ସଭାରେ ବି ଆମର ଅଧ୍ୟକ୍ଷ ଶ୍ରୀ ବସନ୍ତ ବାବୁ ସେଇ ବିଷୟରେ ଲୋକମାନଙ୍କୁ ବି ଅନୁରୋଧ କରିଥିଲେ ଯେ ବିଭିନ୍ନ ପରିମଳ, ପରିଷ୍କାର, ଡ୍ରେନ୍, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ବିଷୟରେ ବି ବହୁତ କିଛି ଉପଦେଶ ଦେଇଥିଲେ, ଯେଉଁଦ୍ୱାରା କି ଏ ସହରର ଅଧିକ ପରିଷ୍କାର ରହିବ, ରୋଗ କିଛି ଭାଇରସ୍ କି ବ୍ୟାକ୍ଟେରିଆ ଏସବୁ ଦୂରରେ ରହିବ, ମଶା ମାଛିରୁ ଦୂରରେ ରହିବ। ଯେତକ କାର୍ଯ୍ୟକ୍ରମ ବି କରାହେଉଛି, ଲୋକଙ୍କ ସହଯୋଗ ସେ ଲୋଡ଼ିଥିଲେ ଯେ ଏଥିରେ ସହଯୋଗ କରନ୍ତୁ, ଆ ଦେହରେ ପ୍ରତିରୋଧ କରନ୍ତୁ, ବିରୋଧ କରନ୍ତୁନି। ଯାହା କରାହେଉଛି ଲୋକମାନଙ୍କ ତମମାନଙ୍କ ପାଇଁ କରାଯାଉଛି।